ଜନ ଦରଦୀ ଗଣମାଧ୍ୟମ, ସମ୍ବାଦପତ୍ର ଓ ସାମ୍ବାଦିକମାନଙ୍କୁ ଦମନ ଉଦ୍ୟମ ବିରୁଦ୍ଧରେ ଗଣ ପ୍ରତିବାଦ। ଗଣତନ୍ତ୍ର, ଜନଦରଦୀ, ସତ୍ୟବାଦୀ, ଗଣତନ୍ତ୍ର ସପକ୍ଷବାଦୀ ସମ୍ବାଦପତ୍ର ଓ ମୁକ୍ତ ସାମ୍ବାଦିକମାନଙ୍କ ଉପରେ ଦିଲ୍ଲୀ ପୋଲିସ ଚଢ଼ାଉ କରି ନଗ୍ନ ଆକ୍ରମଣ କରିବା ବିରୁଦ୍ଧରେ ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଗତିଶୀଳ ନାଗରିକ ମଞ୍ଚ ତରଫରୁ ପ୍ରତିବାଦ କରାଯାଇ କେନ୍ଦ୍ର ବିଜେପି ସରକାରଙ୍କ ଗୋଦି ମିଡିଆ ସୁରକ୍ଷା କାର୍ଯ୍ୟକ୍ରମ, ବିରୋଧୀ ମତ ଓ ନେତାମାନଙ୍କୁ ଦମନ କରି 2024 ନିର୍ବାଚନ ବୈତରଣୀ ପାରିହେବା ପାଇଁ କରୁଥିବା ହୀନ ଚକ୍ରାନ୍ତକୁ ବକ୍ତାମାନେ ନିନ୍ଦା କରିବା ସହ କେନ୍ଦ୍ର ସରକାର ବିରୁଦ୍ଧରେ ବିଭିନ୍ନ ପ୍ରକାର ନାରାବାଜି କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ହିନ୍ଦୁତ୍ୱବାଦ ସପକ୍ଷ ନେତୃତ୍ୱାଧୀନ ସରକାର ଫାସିଷ୍ଟ କାଇଦାରେ ଦେଶର ଗଣତନ୍ତ୍ର, ଗଣମାଧ୍ୟମ, ଗଣସାମ୍ବାଦିକ ଓ ଗଣସପକ୍ଷବାଦୀ ମତ ରଖୁଥିବା ସ୍ତମ୍ଭକାର, ବ୍ୟଙ୍ଗକାର, କବି ଓ ସାହିତ୍ୟିକମାନଙ୍କ ଉପରେ ନଗ୍ନ ଆକ୍ରମଣ ଆରମ୍ଭ କରି ଗତ 3/10/2023 ତାରିଖ ରାତି ନ ପାହୁଣୁ ଦିଲ୍ଲୀସ୍ଥିତ ଦ ନ୍ୟୁଜ୍ କ୍ଲିକ୍ ସମ୍ବାଦପତ୍ରର ପ୍ରତିଷ୍ଠାତା ଓ ମୁଖ୍ୟ ସମ୍ପାଦକ ପ୍ରବୀର ପୁରକାୟସ୍ଥଙ୍କ ବାସଗୃହ ଉପରେ ଦିଲ୍ଲୀ ପୋଲିସ ଓ ଇଡି ପକ୍ଷରୁ ଚଢ଼ାଉ କରାଯାଇ ତାଙ୍କର ଲାପଟପ୍, ମୋବାଇଲ ଆଦି ନେଇଯିବା, ନ୍ୟୁଜ୍ କ୍ଲିକ୍ ଅଫିସ ଉପରେ ଚଢ଼ାଉ କରି ବରିଷ୍ଠ ସାମ୍ବାଦିକ, ସଂସ୍କୃତି ସମ୍ପୂର୍ଣ୍ଣ ଐତିହାସିକ, ବ୍ୟଙ୍ଗ ଚିତ୍ରକାର ଏବଂ ଏହି ସମ୍ବାଦପତ୍ରର 80ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ଲାପଟପ୍, ମୋବାଇଲ, ନାନାଦି କାଗଜପତ୍ର ଆଦି ତାଲିକା ନ ଦେଇ ଛଡ଼ାଇ ନେଇଯିବା ଏବଂ ସେମାନଙ୍କୁ ଥାନାକୁ ନେଇ ଘଣ୍ଟା ଘଣ୍ଟା ଜେରା କରି ଅଟକ କରିଥିଲେ। ମୁଖ୍ୟ ସମ୍ପାଦକ ପ୍ରବୀର ପୁରକାୟସ୍ଥ ଓ ଅନ୍ୟ ଜଣେ ବରିଷ୍ଠ ଯୁବ ସାମ୍ବାଦିକଙ୍କୁ ଭୟଙ୍କର ୟୁଏପିଏ, ବେଆଇନ କାର୍ଯ୍ୟକଳାପ ପ୍ରତିରୋଧ ଆଇନ ଜରିଆରେ ଗିରଫ କରିଛନ୍ତି। ସେମାନଙ୍କୁ ଜେରା ବେଳେ ଦେଶର ଐତିହାସିକ ଋଷି ଆନ୍ଦୋଳନ, ନାଗରିକ ଅଧିକାର ଆଇନ ଉପରେ ହୋଇଥିବା ଶାହିନ ବାଗ ପ୍ରତିବାଦ ଆନ୍ଦୋଳନ, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଆନ୍ଦୋଳନ ଏବଂ ଶ୍ରମ କୋଡ୍ ବିରୋଧରେ ଦେଶବ୍ୟାପୀ ଚାଲିଥିବା ଶ୍ରମିକ ଆନ୍ଦୋଳନ ଇତ୍ୟାଦି ସପକ୍ଷରେ କାହିଁକି ଲେଖୁଛ, ତାଙ୍କ ସହିତ ତୁମର ସମ୍ପର୍କ କ'ଣ ଅଛି ଇତ୍ୟାଦି ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ପ୍ରଶ୍ନ ଇତ୍ୟାଦି ପଚାରି ସେମାନଙ୍କୁ ଭୀତିତ୍ରସ୍ତ କରିବାକୁ ପ୍ରଚେଷ୍ଟା କରିଛନ୍ତି। ଏହା ବାଦ ଆହୁରି ପ୍ରାୟ 45 ଜଣ ସୁନାମଧନ୍ୟ ସାମାଜିକ ଗଣମାଧ୍ୟମର ସାମ୍ବାଦିକମାନଙ୍କଠାରୁ ସେମାନଙ୍କର ମୋବାଇଲ ଓ ଲାପଟପ୍ ଇତ୍ୟାଦି ଛଡ଼ାଇ ନେଇଛନ୍ତି ଏବଂ ଅନେକ ସାମ୍ବାଦିକଙ୍କ ନାମରେ ମିଥ୍ୟା ଓ ମନଗଢ଼ା ଅଭିଯୋଗଗୁଡ଼ିକୁ ଦାଖଲ କରିଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର ବିବିସି ନ୍ୟୁଜ୍ ଲଣ୍ଡ୍ରି, ଦୈନିକ ଭାସ୍କର, ଦି ୱେୟାର, ଭାରତ ସମାଚାର ଆଦି ସମ୍ବାଦ ସରବରାହ ସଂସ୍ଥା ବିରୁଦ୍ଧରେ ଅନୁର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କ କଣ୍ଠରୋଧ କରିବାକୁ ପ୍ରଚେଷ୍ଟା କରିଛନ୍ତି। ଜନଗଣଙ୍କର ସମ୍ବିଧାନ ପ୍ରଦତ୍ତ ଗଣତାନ୍ତ୍ରିକ ନାଗରିକ ଅଧିକାର ଏବଂ ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର ଉପରେ ନଗ୍ନ ଆକ୍ରମଣ କରିଛନ୍ତି। ସରକାରଙ୍କ ପ୍ରତି ସାମାନ୍ୟ ସମାଲୋଚନାକୁ ସହ୍ୟ କରିବା ପାଇଁ କେନ୍ଦ୍ର ସରକାର, ବିଜେପି ଓ ହିନ୍ଦୁବାଦୀ ଆଦୌ ପ୍ରସ୍ତୁତ ନୁହେଁ। ସେଥିପାଇଁ ଏଭଳି ଫାସିଷ୍ଟ କାଇଦାରେ ଆକ୍ରମଣ କରାଯାଉଛି, ଯାହାକି 2024 ପରେ ଭାରତକୁ ସମ୍ବିଧାନ ବଦଳରେ ମନୁ ସଂହିତାକୁ ନେଇ ଦେଶ ଶାସନ କରିବା ପାଇଁ ଚକ୍ରାନ୍ତର ଏକ ଅଂଶବିଶେଷ ଅଟେ ବୋଲି ବିକ୍ଷୋଭକାରୀମାନେ କହିଛନ୍ତି। ଉକ୍ତ ସଭାରେ ସଭାପତିତ୍ୱ କରିଥିବା ଯୁବନେତା ସରୋଜ ଶତପଥୀ କେନ୍ଦ୍ର ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ନିନ୍ଦା କରିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲେ କି ଏଭଳି କାର୍ଯ୍ୟକ୍ରମରୁ ନିବୃତ୍ତ ରହିବାକୁ। ଆଜିର ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ କଂଗ୍ରେସର ପ୍ରବକ୍ତା ଆଡଭୋକେଟ୍ ନିର୍ମଳ ମିଶ୍ର, ରବି ବେହେରା, ସିପିଏମ୍ର ସର୍ବଜ୍ଞ ସାହୁ, ଆମ୍ ଆଦମୀ ଜିଲ୍ଲା ଆବାହକ ପଙ୍କଜ ନାୟକ, ବରିଷ୍ଠ ଆଇନଜୀବୀ ମନୋରଞ୍ଜନ ପଟ୍ଟନାୟକ, ଜନାର୍ଦ୍ଦନ ନନ୍ଦୀ, ସିପିଆଇର ରବି ରଥ, ପୀତବାସ ସାହୁ, ଯୁବନେତା ଶକ୍ତି ପଟ୍ଟନାୟକ, ଯୁବନେତା ପ୍ରତାପ ବେହେରା ଆଦି ଅନେକ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।